ମା, ମୁଁ ଟିକେ ଘରକୁ ଯାଇଥାନ୍ତି। ବୋଉ ଫୋନ୍ କରିଥିଲା, ତା ଦେହ ଭଲ ନାହିଁ। ଏମିତିରେ ବି ମୁଁ 3 ବର୍ଷ ହେଲାଣି ଆମ ଘରକୁ ଯାଇନି। ପୁଣି ଆରମ୍ଭ ହେଇଗଲା ନା ତୋର ବାପ ଘର ବାପ ଘର? ତୋର ଏଠି ଘର ସଂସାର କରିବାର ନାହିଁ ନା କ'ଣ? ତୁ ଯଦି ସେଠିକି ଯିବୁ, ତୋ ମା କ'ଣ ଆସିକି ଏଠି କାମ କରିଦେବ? ମୋ ଦ୍ୱାରା ଏ ଘର କାମ ଆଉ କିଛି ହେଇପାରିବନି। ତୁ ଯଦି ଏତେ ବାପ ଘରକୁ ଭୁଲି ପାରୁନୁ, ତାହେଲେ ସେଠୁ ଆସୁଥିଲୁ କ'ଣ ପାଇଁ? ରହିଗଲୁନି। ଆଉ ଦିନେ କହିବୁନି ଘରକୁ ଯିବା କଥା। ଚୁପଚାପ ଯାଇ କାମ କର। ମା। ଆରେ ଝିଅ, ଆସେ ଆସେ, ବସେ। ଆଲୋ ଝିଅ, ଏତେ ଦିନ ପରେ ଆସିଲୁ, ତୋର କ'ଣ ଏ ମାଟା କଥା ଜମା ମନେ ପଡ଼ୁନଥିଲା? କ'ଣ କରିବି ମା, ମୋ ଶାଶୁ ତ ମୋତେ ଆସିବାକୁ ହିଁ ଦଉନାହାନ୍ତି। କହୁଛନ୍ତି ତୁ ପଳେଇ ଯିବୁ ତ ଘରର କାମ ସବୁ କିଏ କରିବ? ଝିଅଟି କ'ଣ ସତରେ ତା ମାଆକୁ ଉଚିତ ଶିକ୍ଷା ଦେବାରେ ସଫଳ ହେବ, ଜାଣିବା ପାଇଁ ହେଲେ ପାର୍ଟ 2 ନିହାତି ଦେଖନ୍ତୁ।